ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏନେଇ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାଏ ପ୍ରସ୍ତୁତ ହୋଇନଥିବା ଲତା ଉସେଣ୍ଡି କହିଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ସେ ଯୋଗ ଦେଇପାରନ୍ତି। ଏହି ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଚ୍ଚ 5ରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏନେଇ ସୂଚନା ଦେଇଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି। ତେବେ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ଏବଂ କାର୍ଯ୍ୟକ୍ରମ କଥା ଯଦି କହିବା, ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ମାର୍ଚ୍ଚ 5ରୁ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ଯାହା ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି ମୋଦି।
5 तारीख का कार्यक्रम माननीय प्रधानमंत्री जी का बना है और हम सबके लिए सौभाग्य की बात है और उड़ीसा के लिए भी सौभाग्य की बात है कि उड़ीसा के विकास में माननीय प्रधानमंत्री जी का जो योगदान रहा है, वो लगातार यहाँ पे यहाँ की जो जन भावनाएं हैं, उनके अनुरूप जो विकास कार्य यहाँ पे उनको देना चाहिए, उन सारे कार्यक्रम लेकर माननीय प्रधानमंत्री जी 5 तारीख को उड़ीसा पे। शेड्यूल अभी जारी हो रहा है, वो आपको विस्तार से फिर बाद में बता।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ ତଥ୍ୟ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଯିଏ ଅଛନ୍ତି ଲତା ଉସେଣ୍ଡି, ସିଏ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଯେ ଆସନ୍ତା 5 ତାରିଖରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏକ ପ୍ରକାର କନଫର୍ମ କରିଦେଇଛନ୍ତି। ଏବଂ ତା ସହିତ ଆମେ ଯଦି କହିବା ତାହେଲେ ଚଣ୍ଡିଖୋଲ ଯୋଉ ରହିଛି, ଚଣ୍ଡିଖୋଲରେ ଏ କାର୍ଯ୍ୟକ୍ରମ ହବ, ଯାଜପୁର ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ହବ। ସାଧାରଣ ସଭା ସହିତ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଚଣ୍ଡିଖୋଲ ପାରାଦୀପ ଯୋଉ ରହିଛି 53 ନମ୍ବର ଜାତୀୟ ରାଜପଥକୁ 8 ଥାକିଆ ନିର୍ମାଣ କରାଯିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ। ଏବଂ ତା ସହିତ ଯଦି ଆମେ କହିବା, ଏକ ସାଧାରଣ ସଭାରେ ମଧ୍ୟ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇପାରନ୍ତି ଭାରତୀୟ ଜନତା ପାର୍ଟି ର ଏହି ଶୀର୍ଷ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ କଥା ହଉଛି, ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବହନ ରଖୁଛି, କାରଣ ଆପଣ ଜାଣିଥିବେ ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆଜି ଯେଭଳି ଭାବରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସିଇସି ର ବୈଠକ ଚାଲିଛି, ଗୋଟେ ପଟେ 100 ଲୋକସଭା କ୍ଷେତ୍ରର ସାରା ଦେଶରୁ 100 ଲୋକସଭା, 100 ଲୋକସଭା ସିଟର ପ୍ରାର୍ଥୀ କୋଉ କୋଉମାନେ ହେବେ ଘୋଷଣା କରିପାରନ୍ତି, ଭାରତୀୟ ଜନତା ପାର୍ଟି ଘୋଷଣା କରିପାରେ ଏବଂ ସେଇଥିରେ ଦୁଇଟି ସିଟ୍, 2ରୁ 5ଟି ସିଟ୍ ଓଡ଼ିଶାରୁ ମଧ୍ୟ ଘୋଷଣା ହୋଇପାରେ ବୋଲି ଯାହା ଦଳୀୟ ସୂତ୍ରରୁ ଜଣାପଡିଛି। ଅନ୍ୟପଟେ ଏଇ ମାର୍ଚ୍ଚର ପ୍ରଥମ ସପ୍ତାହରେ ଓଡ଼ିଶାରେ ବିଧାନସଭା ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟ ସିଟ୍ ଡିକ୍ଲେୟାର ହେଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ସହିତ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଯଦି ଆମେ ଚଣ୍ଡିଖୋଲର କାର୍ଯ୍ୟକ୍ରମ କଥା କହିବା, ତାହେଲେ ଯାଜପୁରରେ ମଧ୍ୟ ସରକାରୀ ତତ୍ପରତା ଦେଖା ଦେଇଥିବା ସୂଚନା ରହିଛି। ଯୋଉ ଜାଗାରେ ସାଧାରଣ ସଭା ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ହବ, ସେଠି ଯୋଉ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେକି କରାଯାଇଛି, ଯୋଉଠି ସାଧାରଣ ସଭା ହେବା ନେଇ ସୂଚନା ରହିଛି। ଏସପି ଏବଂ ଜିଲ୍ଲାପାଳ ସେଇ ସ୍ଥାନରେ ଯାଇ କୋଉ ଜାଗାରେ କଣ ନିରୀକ୍ଷଣ କରିଛନ୍ତି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟ ନେତୃବୃନ୍ଦ ସେମାନେ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଆଭିମୁଖ୍ୟ କଣ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କାରଣ ଆଗକୁ ସାଧାରଣ ନିର୍ବାଚନ ଏବଂ ଖୁବ ଶୀଘ୍ର ମାର୍ଚ୍ଚ 8 ତାରିଖ, 9 ତାରିଖ, 10 ତାରିଖ ବା ସେଇ ଦିନେ ଦୁଇ ଦିନ ଅନ୍ତରାଳରେ ଡିକ୍ଲେୟାର କରିପାରନ୍ତି, ଯୋଉ ନିର୍ବାଚନ ତାରିଖ ଘୋଷଣା ହେଇପାରେ। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବନ୍ଦିତା।
ନିହାତି, ଯେତେବେଳେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାଧାରଣ କର୍ମୀଙ୍କୁ ଉଦ୍ବୋଧନ ଦେବେ, ତା ସହିତ ନେତୃବୃନ୍ଦ ମଧ୍ୟ ଉଦ୍ବୋଧିତ ହେବେ। ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରର ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନଙ୍କୁ କିପରି ଅଧିକ ଦଳ ଆଡ଼କୁ ଆକର୍ଷିତ କରିହେବ କିମ୍ବା ଦଳ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି, ସେମାନେ ସେସବୁର ସୂତ୍ର ନେଇକି ସାଧାରଣ ଜନତାଙ୍କ ପାଖକୁ ଯିବେ, ଏସବୁ ଗୁରୁମନ୍ତ୍ର ତ ରହିବ। ତା ଛଡ଼ା ଦୁଷ୍ମନ୍ତ, ଫୋକସ୍ ବି ତ ରହିପାରେ। ବିଗତ ଦିନରେ ଯେତେବେଳେ ଦଳର କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, ବଡ଼ ବଡ଼ ନେତାମାନେ ଆସିଥିଲେ, ସେମାନେ ନିର୍ଦ୍ଦିଷ୍ଟ ଟାର୍ଗେଟ ଫିକ୍ସ କରିଥିଲେ, ଯେଉଁ ସବୁ ଟାର୍ଗେଟକୁ ନେଇକି ବର୍ତ୍ତମାନ ବିଜେପି ତାର ଷ୍ଟାଣ୍ଡ ରଖିଛି ଇଲେକ୍ସନ ପାଇଁ ଏବଂ ସେଇ ହିସାବରେ ପ୍ରସଙ୍ଗ ଆଗାମୀ ସମୟରେ ବି ସାମ୍ନାକୁ ଆସିପାରେ, ଓଡ଼ିଶା ପାଇଁ କ'ଣ ପ୍ରସଙ୍ଗ ରହୁଛି କିମ୍ବା କେନ୍ଦ୍ରରେ କ'ଣ ପ୍ରସଙ୍ଗ ରହୁଛି, ଏସବୁ ପ୍ରସଙ୍ଗକୁ ବି ତ ଖୋଲାଖୋଲି କହିପାରନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ ଦିଗକୁ ଇଙ୍ଗିତ କରୁଛନ୍ତି, ବଡ କଥା ହଉଛି ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ କଣ ରହିବ। ଆଜି ଯେତେବେଳେ ସିଇସି ବୈଠକରେ ନିଷ୍ପତ୍ତି ହୋଇଯିବ ଯେ 100 ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କାହାକୁ କରୁଛି, ଦେଶର ବିଭିନ୍ନ ରାଜ୍ୟର ଟିକେଟ ଘୋଷଣା ହେବ ବା ପ୍ରାର୍ଥୀ ଘୋଷଣା ହେବ, ସେଇ କ୍ଷେତ୍ରରେ ଓଡ଼ିଶାରେ କାହାକୁ କାହାକୁ ପ୍ରାର୍ଥୀ କରିବ, 2ରୁ 5ଟି ସିଟ୍ ନା ଯୋଉ ଚର୍ଚ୍ଚା ହଉଛି, ସ୍ପଷ୍ଟ ଜଣା ପଡିଯିବ ଯେ ବାସ୍ତବିକ ଭାବରେ କଣ ରହିବ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ୍ୟାଣ୍ଡିଡେଟ ଥ୍ରୁରୁ। ଆପଣ ଜାଣିଥିବେ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ପ୍ରାର୍ଥୀ କରୁଛି, ପୁରୀରେ ଯଦି ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରୁଛି, ଏକ ପ୍ରକାର ନିଶ୍ଚିତ ହେଇସାରିଲାଣି, ସୁନ୍ଦରଗଡ଼ରେ ଯଦି ପ୍ରାର୍ଥୀ କରୁଛନ୍ତି ଜୁଏଲ ଓରାମଙ୍କୁ, ତେବେ ଗୋଟିଏ ସ୍ପଷ୍ଟ ଇଙ୍ଗିତ ଆସିବ ଯେ ଭାରତୀୟ ଜନତା ପାର୍ଟି ଲଢେଇ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ଆଉ ଯୋଉ କଥା କହିଲେ ଯେ ଯେମିତିକି କୋଉ କୋଉ ପ୍ରସଙ୍ଗ ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କୋଉ କୋଉ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଭୋଟ ପାଇଁ, ଆପଣ ଜାଣିଥିବେ ଯେ 1 ତାରିଖ, 2 ତାରିଖ ଏବଂ 3 ତାରିଖ।
ବର୍ତ୍ତମାନ ଆଶା ଅଛି ଦୁଷ୍ମନ୍ତ, ନିହାତି ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତର କାର୍ଯ୍ୟକ୍ରମ, ଯେମିତି ହେଲେ ସେ କର୍ମୀଙ୍କୁ ଉଦ୍ବୋଧନ ଦେବେ, ଜାତୀୟ ସ୍ତରର ନେତା ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ ରାଜ୍ୟସ୍ତରୀୟ ନେତାମାନଙ୍କୁ ଆଉ ଟିକେ ସେମାନଙ୍କର ଭୋଟ ବ୍ୟାଙ୍କକୁ ବଢ଼ାଇବା କ୍ଷେତ୍ରରେ କାମ କରିବା ପାଇଁ ମଧ୍ୟ ପ୍ରେରିତ କରିପାରନ୍ତି। ଧନ୍ୟବାଦ ଦୁଷ୍ମନ୍ତ, ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।